ନୀତି ନୈତିକତାର ପାଠ ପଢ଼ାଉଥିବା ନବୀନ ପଟ୍ଟନାୟକଙ୍କୁ କଡ଼ା ଆକ୍ଷେପ କରିଛି ବିଜେପି। କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ପ୍ରଶ୍ନ କରିଛନ୍ତି, ନବୀନଙ୍କ ସରକାର ସମୟରେ ଅନେକ ବିଭ୍ରାଟ ହୋଇଥିଲା, ପରୀକ୍ଷା ତ୍ରୁଟି ମଧ୍ୟ ଦେଖା ଦେଇଥିଲା, ସେତେବେଳେ କେତେ ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ ନବୀନ? ଯେଉଁମାନେ ଇସ୍ତଫା ଦାବି କରୁଛନ୍ତି, ଲୋକଙ୍କ କଥା ଶୁଣି ସେମାନେ କେବେ ଇସ୍ତଫା ଦେଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆମ ସରକାର କାହାକୁ ଘଣ୍ଟ ଘୋଡ଼ାଉ ନାହାନ୍ତି। 24 ବର୍ଷ ଶାସନ ବେଳେ ସେ ନିଜେ କିଛି ଉଦାହରଣ ସୃଷ୍ଟି କରିପାରି ନାହାନ୍ତି, ତେଣୁ ନବୀନ ନିଜେ କିଛି ଶିଖନ୍ତୁ।
Education Minister Shri Gond, as you know, there have been a number of mistakes in the textbooks of the students in our state and resign from his post as Education Minister.
ନବୀନ ବାବୁ ଖାଲି ଇସ୍ତଫା ଦାବି ଜାଣିଛନ୍ତି, ତାଠୁ ଆର ବେଶୀ କିଛି ଜାଣିନାହାନ୍ତି। ପୂର୍ବ ସରକାର ସମୟରେ ଶହ ଶହ ହଜାର ହଜାର ଭୁଲ ହେଇଛି, ଶହ ଶହ ଜାଗାରେ ବିଭିନ୍ନ କ୍ଷତିଗ୍ରସ୍ତ ହେଇଥିଲା। ତାଙ୍କ ସରକାରରେ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଆଉ ସେ କେତେ ମନ୍ତ୍ରୀଙ୍କୁ ଇସ୍ତଫା କରେଇଥିଲେ? ନୀତି ନୈତିକତା ବିଷୟରେ ନିଶ୍ଚିତ ଭାବରେ ଏହାର ବହୁତ ଚର୍ଚ୍ଚା ଆଲୋଚନା ହେବ, କିନ୍ତୁ ସେ ଯାହା କହୁଛନ୍ତି, ସେ ନିଜେ କହିବା କଥା ତାଙ୍କ ସମୟରେ କେତେ ମନ୍ତ୍ରୀକୁ ସେ ଇସ୍ତଫା ଦେଇଥିଲେ।
କେବେ ଇସ୍ତଫା ଲୋକଙ୍କ କଥା ଶୁଣିକିରି ଇସ୍ତଫା ଦେଉଥିଲେ? ଯେଉଁମାନେ ଦାବି କରୁଛନ୍ତି, ଲୋକଙ୍କ କଥା ଶୁଣିକିରି କେବେ ଇସ୍ତଫା ଦେବାର ପ୍ରକ୍ରିୟା ଥିଲା? ଆମ ସରକାର କୌଣସି କାହାକୁ ଘଣ୍ଟ ଘୋଡ଼ାଇବା ସପକ୍ଷରେ ନାହିଁ। ନବୀନ ପଟ୍ଟନାୟକ ଆଗେ ନିଜେ ଶିଖନ୍ତୁ କେଉଁ ଭଳିଆ ଉଦାହରଣ ସିଏ କରିବା କଥା। ଜୀବନ ତ 24 ବର୍ଷ ଏମିତି କିଛି ଉଦାହରଣ ସୃଷ୍ଟି କରିପାରିଲେନି, ସେ ନିଜେ ଶିଖନ୍ତୁ।
ନୀତି ନୈତିକତାର ପାଠ ପଢ଼ାଉଥିବା ନବୀନ ପଟ୍ଟନାୟକଙ୍କୁ କଡ଼ା ଆକ୍ଷେପ କରିଛି ବିଜେପି। କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ପ୍ରଶ୍ନ କରିଛନ୍ତି, ନବୀନଙ୍କ ସରକାର ସମୟରେ ଅନେକ ବିଭ୍ରାଟ ହୋଇଥିଲା, ପରୀକ୍ଷା ତ୍ରୁଟି ମଧ୍ୟ ଦେଖା ଦେଇଥିଲା, ସେତେବେଳେ କେତେ ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ ନବୀନ? ଯେଉଁମାନେ ଇସ୍ତଫା ଦାବି କରୁଛନ୍ତି, ଲୋକଙ୍କ କଥା ଶୁଣି ସେମାନେ କେବେ ଇସ୍ତଫା ଦେଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆମ ସରକାର କାହାକୁ ଘଣ୍ଟ ଘୋଡ଼ାଉ ନାହାନ୍ତି। 24 ବର୍ଷ ଶାସନ ବେଳେ ସେ ନିଜେ କିଛି ଉଦାହରଣ ସୃଷ୍ଟି କରିପାରି ନାହାନ୍ତି, ତେଣୁ ନବୀନ ନିଜେ କିଛି ଶିଖନ୍ତୁ।
Education Minister Shri Gond, as you know, there have been a number of mistakes in the textbooks of the students in our state and resign from his post as Education Minister.
ନବୀନ ବାବୁ ଖାଲି ଇସ୍ତଫା ଦାବି ଜାଣିଛନ୍ତି, ତାଠୁ ଆର ବେଶୀ କିଛି ଜାଣିନାହାନ୍ତି। ପୂର୍ବ ସରକାର ସମୟରେ ଶହ ଶହ ହଜାର ହଜାର ଭୁଲ ହେଇଛି, ଶହ ଶହ ଜାଗାରେ ବିଭିନ୍ନ କ୍ଷତିଗ୍ରସ୍ତ ହେଇଥିଲା। ତାଙ୍କ ସରକାରରେ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଆଉ ସେ କେତେ ମନ୍ତ୍ରୀଙ୍କୁ ଇସ୍ତଫା କରେଇଥିଲେ? ନୀତି ନୈତିକତା ବିଷୟରେ ନିଶ୍ଚିତ ଭାବରେ ଏହାର ବହୁତ ଚର୍ଚ୍ଚା ଆଲୋଚନା ହେବ, କିନ୍ତୁ ସେ ଯାହା କହୁଛନ୍ତି, ସେ ନିଜେ କହିବା କଥା ତାଙ୍କ ସମୟରେ କେତେ ମନ୍ତ୍ରୀକୁ ସେ ଇସ୍ତଫା ଦେଇଥିଲେ।
କେବେ ଇସ୍ତଫା ଲୋକଙ୍କ କଥା ଶୁଣିକିରି ଇସ୍ତଫା ଦେଉଥିଲେ? ଯେଉଁମାନେ ଦାବି କରୁଛନ୍ତି, ଲୋକଙ୍କ କଥା ଶୁଣିକିରି କେବେ ଇସ୍ତଫା ଦେବାର ପ୍ରକ୍ରିୟା ଥିଲା? ଆମ ସରକାର କୌଣସି କାହାକୁ ଘଣ୍ଟ ଘୋଡ଼ାଇବା ସପକ୍ଷରେ ନାହିଁ। ନବୀନ ପଟ୍ଟନାୟକ ଆଗେ ନିଜେ ଶିଖନ୍ତୁ କେଉଁ ଭଳିଆ ଉଦାହରଣ ସିଏ କରିବା କଥା। ଜୀବନ ତ 24 ବର୍ଷ ଏମିତି କିଛି ଉଦାହରଣ ସୃଷ୍ଟି କରିପାରିଲେନି, ସେ ନିଜେ ଶିଖନ୍ତୁ।